ପ୍ରେତାତ୍ମା ତାଙ୍କୁ କହିଲେ ଯେ ହନୁମାନ ସେହି ସ୍ଥାନକୁ ଏକ ବୃଦ୍ଧ କୁଷ୍ଠରୋଗୀ ରୂପରେ ଆସୁଛନ୍ତି। ସେ ଲୋକମାନଙ୍କ ଠାରୁ ଦୂରରେ ବସୁଛନ୍ତି ଏବଂ ଯେତେବେଳେ ପ୍ରବଚନ ଆରମ୍ଭ ହେଉଛି, ଓମ୍ ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁଁ କଲେଶ ବିକାର। ଉକ୍ତ ଶ୍ଲୋକର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ହନୁମାନ। ଏଠାରେ ତାଙ୍କୁ ନିବେଦନ କରାଯାଇଛି, ହେ ପବନପୁତ୍ର, ମୁଁ ଏକ ବୁଦ୍ଧିହୀନ ଜୀବ, ମୋତେ ଆପଣ ଦୟାକରି ବଳ, ବୁଦ୍ଧି, ବିଦ୍ୟା ଏସବୁ ପ୍ରଦାନ କରନ୍ତୁ ଏବଂ ମୋର ସମସ୍ତ କଳ୍ମଷ ଏବଂ ଦୁର୍ଗତିକୁ ଦୂର କରିଦିଅନ୍ତୁ। ତେବେ ପ୍ରିୟ ଶ୍ରୋତା ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ ଏବଂ ଭକ୍ତିମୟୀ ମାଆମାନେ, ଏବେ ସମଗ୍ର ଭାରତବର୍ଷ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତିରେ ଉତ୍ସବ ମୁଖର। ଅଯୋଧ୍ୟାରେ ବହୁ ପୁରା କାଳରେ ରାମ ମନ୍ଦିର ଥିଲା, ମାତ୍ର ତାହା ମୁଗଲମାନଙ୍କ ଦ୍ୱାରା ଅଧିକୃତ ହୋଇ ଏକ ମସଜିଦରେ ପରିଣତ ହୋଇଯାଇଥିଲା। ସେଇଠାରେ ପୁନର୍ବାର ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ହୋଇଛି। ତେଣୁ ବର୍ତ୍ତମାନ ସମଗ୍ର ଭାରତବର୍ଷ ଶ୍ରୀରାମଙ୍କ ଭକ୍ତିରେ ଉତ୍ସବ ମୁଖର। ଯଦି ଆମେ ଶ୍ରୀରାମଙ୍କର ଆଶୀର୍ବାଦ ପାଇବା ପାଇଁ ଚାହିଁବା, ତାହେଲେ ନିଶ୍ଚିତ ଭାବରେ ଆମେ ହନୁମାନଙ୍କ ଭକ୍ତିରେ ଟିକେ ଉଦ୍ବୁଦ୍ଧ ହେବାକୁ ପଡ଼ିବ। ହନୁମାନଙ୍କର ଚାଳିଶା ପ୍ରତ୍ୟହ ପାଠ କରିବା ଦରକାର ହେବ ଏବଂ ଯଦି ଆପଣ ହନୁମାନଙ୍କ ଭକ୍ତ ହେଇଯିବେ, ତାହେଲେ ନିଶ୍ଚିତ ଭାବରେ ରାମଙ୍କର ଆଶୀର୍ବାଦ ପ୍ରାପ୍ତି ହୁଏ। ତେବେ ହନୁମାନଙ୍କୁ ଆମେ ଭକ୍ତି କରିବାର ଉଦ୍ଦେଶ୍ୟ କ'ଣ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଶ୍ରୀରାମଙ୍କର ଶ୍ରେଷ୍ଠ ଭକ୍ତ ହେଉଛନ୍ତି ହନୁମାନ। ପ୍ରଭୁ ରାମଚନ୍ଦ୍ରଙ୍କର ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅନେକ ଭକ୍ତ ଅଛନ୍ତି, ସମସ୍ତେ ଭକ୍ତ ପଦବାଚ୍ୟ। ମାତ୍ର ହନୁମାନ ଏଭଳି ଜଣେ ଭକ୍ତ ଯାହାଙ୍କୁ ଦେବତା ବୋଲି କୁହାଯାଏ। ସେ ଏଭଳି ଦେବତା, ତାଙ୍କୁ ଯିଏ ଯାହା ମାଗିଥାଏ ସେ ତାହା ପ୍ରଦାନ କରିଥାନ୍ତି। ହନୁମାନଙ୍କୁ ଆରାଧନା କଲେ ଶନିଗ୍ରହ ପୀଡ଼ା ମଧ୍ୟ ଦୂର ହୋଇଯାଏ। ପୁନଶ୍ଚ ଯଦି ଆପଣ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରିବେ, ତାହେଲେ ଭୂତ, ପ୍ରେତ, ପିଶାଚ ଏଭଳି ସମସ୍ତ ଦୁଷ୍ଟ ଶକ୍ତି ଆପଣଙ୍କଠାରୁ ଦୂରେଇ ଯିବେ। କେହି ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଦୁଷ୍ଟ ଶକ୍ତିମାନେ ଆପଣଙ୍କୁ ପୀଡ଼ା ଦେଇପାରିବେ ନାହିଁ। ସେଥିପାଇଁ ତୁଳସୀ ଦାସ କହିଛନ୍ତି ଯେ ଆପଣ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ। କେବଳ ଦୁଷ୍ଟ ଶକ୍ତି ନୁହଁ, ଆପଣ ମଧ୍ୟ ରୋଗରୁ ଆରୋଗ୍ୟ ହୋଇଯିବେ। ସେଥିପାଇଁ ହନୁମାନ ଚାଳିଶାରେ ତୁଳସୀ ଦାସ ଲେଖିଛନ୍ତି, ଭୂତ ପିଶାଚ ନିକଟ ନେହି ଆୱେ, ମହାବୀର ଜବ ନାମ ସୁନାଏ, ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା, ଜପତ ନିରନ୍ତର ହନୁମତ ବୀରା। ଶ୍ରୀ ହନୁମାନ ହେଉଛନ୍ତି ଆଜନ୍ମ ବ୍ରହ୍ମଚାରୀ। ଯଦି ଆପଣ ହନୁମାନଙ୍କର ଭକ୍ତ ହେଇଯାଆନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ବ୍ରହ୍ମଚର୍ଯ୍ୟ ପାଳନ କରିପାରିବେ ଏବଂ ସଂଯମ ବ୍ରତ ଆଚରଣ କରିପାରିବେ। ଯାହାଦ୍ୱାରା ଯଦି ଜଣେ ବ୍ରହ୍ମଚର୍ଯ୍ୟ ଆଚରଣ କରେ, ସଂଯମ ଆଚରଣ କରେ, ତାହେଲେ ସେ ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ବିଜୟୀ ହୋଇପାରିବ। ସନ୍ଥ ତୁଳସୀ ଦାସ କହିଛନ୍ତି ଯେ ହନୁମାନ ହେଉଛନ୍ତି ଜ୍ଞାନୀନା ଅଗ୍ରଗଣ୍ୟମ। ଯଦି ଆପଣ ହନୁମାନଙ୍କର ଭକ୍ତ ହେଇଯିବେ, ତାହେଲେ ତାଙ୍କର ଯେଉଁ ଜ୍ଞାନର ସାଗର ରହିଛି, ସେଥିରୁ ନିଶ୍ଚିତ ଭାବରେ କରୁଣା ବିନ୍ଦୁଟି ଆପଣ ପାଇବେ ଏବଂ ସେଇ ବିନ୍ଦୁ ଆପଣଙ୍କୁ ସିନ୍ଧୁରେ ପରିଣତ କରିଦେବ, ଆପଣଙ୍କର ଜ୍ଞାନର ବୃଦ୍ଧି ଘଟିବ। ହନୁମାନ ହେଉଛନ୍ତି ଜ୍ଞାନୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ସନ୍ଥ ତୁଳସୀ ତାଙ୍କୁ କହିଛନ୍ତି ଜ୍ଞାନୀ ନା ଅଗ୍ରଗଣ୍ୟମ। ଏହାର ସତ୍ୟତା ଆପଣମାନେ ଜାଣନ୍ତି ଯେ ପିଲାଦିନୁ ଯେତେବେଳେ ହନୁମାନ ଛୋଟଟିଏ ହେଇଥିଲେ, ସେତେବେଳେ ତାଙ୍କ ମା ତାଙ୍କୁ ସୂର୍ଯ୍ୟଙ୍କ ପାଖକୁ ଯିବାକୁ କହିଦେଲେ ଏବଂ ହନୁମାନ ଏହାକୁ ଏକ ଫଳ ବୋଲି ଭାବି ସୂର୍ଯ୍ୟଙ୍କୁ ତାଙ୍କ ନିକଟକୁ ଚାଲିଗଲେ। ସେଠାରେ ସୂର୍ଯ୍ୟଙ୍କ ଠାରୁ ସେ ସମସ୍ତ ବିଦ୍ୟା ହାସଲ କରିଥିଲେ। ତେଣୁ ସେ ଜ୍ଞାନୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଜ୍ଞାନୀ ହେଲେ। ତେଣୁ ଆପଣ ଯଦି ହନୁମାନଙ୍କ ଭକ୍ତିରେ ଅବଗାହିତ ହେବେ, ତାହେଲେ ସେ ତାଙ୍କ ଜ୍ଞାନର ସାଗରରୁ ଆପଣଙ୍କୁ ଯେଉଁ କରୁଣା ବିନ୍ଦୁ ଦାନ କରିବେ, ଆପଣ ମଧ୍ୟ ଜ୍ଞାନୀ ହେଇଯିବେ। ତେଣୁ ହନୁମାନଙ୍କ ଭକ୍ତି ନିହାତି ଦରକାର। ଏହା ସହିତ ହନୁମାନ ହେଉଛନ୍ତି ମହାବୀର। ସେ ରାମାୟଣର ପ୍ରତି ଛତ୍ରେ ଛତ୍ରେ ତାଙ୍କର ବୀରତ୍ୱର ଗାଥା ଲିଖିତ ହୋଇଛି ଏବଂ ଯଦି ହନୁମାନଙ୍କୁ ଆପଣ ରାମାୟଣରୁ ବାଦ ଦେଇଦେବେ, ତାହେଲେ ତାହା ବୀର ରସର ଶୂନ୍ୟ ହେଇଯିବ ଏବଂ ପ୍ରକୃତ ରସ ଶୂନ୍ୟ ହେଇଯିବ ରାମାୟଣ। ସେଥିପାଇଁ ତୁଳସୀ ଦାସ ଲେଖିଛନ୍ତି ହନୁମାନ ଚାଳିଶାରେ, ସୂକ୍ଷ୍ମ ରୂପ ଧରି ସିଂହ ଦିଖାୱା, ବିକଟ ରୂପ ଧରି ଲଙ୍କ ଜରାୱା, ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର ଜୀ କେ କାଜ ସଂୱାରେ। ହନୁମାନ ପ୍ରତିଟି କ୍ଷେତ୍ରରେ ରାମଚନ୍ଦ୍ରଙ୍କ ଭକ୍ତିରେ ଅବଗାହିତ ହୋଇଥିଲେ। ସେ ଜାଣୁଥିଲେ ଭଗବାନ ଶ୍ରୀରାମଚନ୍ଦ୍ର ଯିଏ, ଶ୍ରୀକୃଷ୍ଣ ମଧ୍ୟ ସିଏ, କିନ୍ତୁ ତଥାପି ସେ କହୁଥିଲେ, ନାଇଁ, ରାମଚନ୍ଦ୍ର ହେଉଛନ୍ତି ମୋର ସବୁଠାରୁ ପ୍ରିୟ ଦେବତା। ସେ କହୁଥିଲେ ଯେ ଶ୍ରୀନାଥେ ଜାନକୀନାଥେ ଅଭେଦମ ପରମାତ୍ମନି, ତଥାପି ମମ ସର୍ବସ୍ୱ ରାମ କମଳ ଲୋଚନ। ତେଣୁ ରାମଙ୍କୁ ସେ ତାଙ୍କର ସର୍ବସ୍ୱ ବୋଲି ଭାବିଥିଲେ। ତାଙ୍କର ହୃଦୟରେ ସେ ସଦାସର୍ବଦା ରାମ, ଲକ୍ଷ୍ମଣ, ସୀତାଙ୍କର ମୂର୍ତ୍ତିକୁ ଧାରଣ କରିଥିଲେ। ତେଣୁ ସେ ଯେଉଁ ଶ୍ରେଷ୍ଠ ଭକ୍ତ ହେଇଛନ୍ତି, ତାଙ୍କୁ ଯଦି ଆମେ ଆରାଧନା କରିବା, ସେ ନିଶ୍ଚିତ ଭାବରେ ରାମଙ୍କ ସହିତ ଆମକୁ ଭେଟ କରିଦେବେ ବା ରାମଙ୍କର ଭକ୍ତି ବା ରାମଙ୍କର ଆଶୀର୍ବାଦ ଆମକୁ ନିଶ୍ଚିତ ଭାବେ ପ୍ରାପ୍ତ କରାଇ ଦେଇପାରିବେ। ହନୁମାନ ହେଉଛନ୍ତି ଚାରି ଯୁଗର ଦେବତା। ଆପଣମାନେ ଜାଣିଛନ୍ତି ଯେ ତ୍ରେତୟା ଯୁଗରେ ସେ ତାଙ୍କର ବୀରତ୍ୱ ପ୍ରଦର୍ଶନ କରିଥିଲେ ଏବଂ ଶ୍ରୀରାମଚନ୍ଦ୍ରଙ୍କୁ ପ୍ରତିଟି କାର୍ଯ୍ୟରେ ସହାୟତା କରିଥିଲେ। ଦ୍ୱିତୀୟ କଥା ହେଲା, ଦ୍ୱାପର ଯୁଗରେ ସେ ଅର୍ଜୁନଙ୍କ ରଥର ଶୀର୍ଷରେ ବସିଥିଲେ ଏବଂ ଯେଉଁଥିପାଇଁ ତାଙ୍କ ରଥର ନାଁ ଥିଲା କପିଧ୍ୱଜ ଏବଂ ସେ ଶୀର୍ଷରେ ରହି ରଥ ମଧ୍ୟ ପରିଚାଳନା କରୁଥିଲେ। ବର୍ତ୍ତମାନ କଳି ଯୁଗରେ ଆପଣ ଦେଖିବେ, ପ୍ରତ୍ୟହ ହନୁମାନ ଚାଳିଶା ବିଭିନ୍ନ ସ୍ଥାନରେ ପାଠ ହେଉଛି, ଅନେକ ହନୁମାନ ମନ୍ଦିର ହେଇଛି ଏବଂ ହନୁମାନଙ୍କର ମୂର୍ତ୍ତି ମଧ୍ୟ ବିଭିନ୍ନ ସ୍ଥାନରେ ସ୍ଥାପିତ ହୋଇଛି। ତେଣୁ କଳିଯୁଗରେ ହନୁମାନଙ୍କର ଭକ୍ତି ମଧ୍ୟ ଲୋକମାନେ ଗ୍ରହଣ କରିଛନ୍ତି। ସତ୍ୟ ଯୁଗରେ ମଧ୍ୟ ସେଇଆ ହେବ ଏବଂ ତାଙ୍କର ନାଁ ସତ୍ୟ ଯୁଗରେ ମଧ୍ୟ ଘୋଷିତ ହେବ। ତେଣୁ ହନୁମାନ ଯେହେତୁ ଚାରି ଯୁଗର ଦେବତା, ତାଙ୍କୁ ଆମେମାନେ ନିଶ୍ଚିତ ଭାବରେ ଆଶ୍ରା କରିବା ଉଚିତ ଏବଂ ତାଙ୍କୁ ତାଙ୍କର ଭକ୍ତିର କଥା ଆମେମାନେ ଆଲୋଚନା କରି ତାଙ୍କ ଭକ୍ତ ହିସାବରେ ନିଜକୁ ପରିଗଣିତ କରିବା ଉଚିତ। ପରିଶେଷରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେମିତି ଆମେ ଜଗନ୍ନାଥଙ୍କ ମନ୍ଦିରକୁ ଯିବା ପୂର୍ବରୁ ଗରୁଡ଼ ସ୍ତମ୍ଭଙ୍କୁ ଆଲିଙ୍ଗନ କରିଥାଏ। କାହିଁକି କରିଥାଏ ନା ଗରୁଡ଼ଙ୍କୁ ଆମେ ନିଜର ନମ୍ରତା ଜଣାଇଥାଏ, ନିଜର ଭକ୍ତି ଜଣାଇଥାଏ ଯେ ପ୍ରଭୁ, ଆପଣ ଟିକେ ଜଗନ୍ନାଥଙ୍କୁ ଆମ ବାବଦରେ କୁହନ୍ତୁ। ଠିକ୍ ସେହିପରି ଭାବରେ ଯେତେବେଳେ ଆମେ ଶିବ ମନ୍ଦିରକୁ ଯାଇଥାଏ, ବୃଷଭଙ୍କ ପାଖରେ ନିଶ୍ଚିତ ଭାବରେ ଆମର ଗୁହାରିଟି ଜଣାଇଥାଏ ଏବଂ ତାଙ୍କ କାନରେ ଆମର ଦୁଃଖ ନିବେଦନ କଲେ ନିଶ୍ଚିତ ଭାବରେ ଆମକୁ ଶିବଶମ୍ଭୁଙ୍କର ଆଶୀର୍ବାଦ ମିଳିଥାଏ। ଠିକ୍ ସେହିପରି ଭାବରେ ଶ୍ରୀରାମଙ୍କର ଆଶୀର୍ବାଦ ଆପଣ ପାଇବାକୁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ହନୁମାନଙ୍କ ଭକ୍ତିରେ ଆପଣଙ୍କୁ ଅବଗାହିତ ହେବାକୁ ପଡ଼ିବ। ହନୁମାନଙ୍କର ଚାଳିଶା ପ୍ରତ୍ୟହ ପାଠ କରିବା ଉଚିତ ଏବଂ ତାଙ୍କୁ ଯଦି ଆପଣ ନିବେଦନ କରିବେ, ସେ ଆପଣଙ୍କୁ ସମସ୍ତ କିଛି ଦାନ କରିବେ। ହନୁମାନଙ୍କ ଆରାଧନା କଲେ ସେ ତ ଆପଣମାନଙ୍କୁ ବଳ, ବୁଦ୍ଧି, ବିଦ୍ୟା ଏସବୁ ପ୍ରଦାନ କରିଥାନ୍ତି, କିନ୍ତୁ ତା ସହିତ ମଧ୍ୟ ସେ ଶ୍ରୀରାମଚନ୍ଦ୍ରଙ୍କୁ ଆପଣଙ୍କୁ ସିଧାସଳଖ ଦର୍ଶନ କରାଇ ଦେଇପାରନ୍ତି। ଏ ପରିପ୍ରେକ୍ଷୀରେ ଏକ ଐତିହାସିକ କାହାଣୀ ମନେ ପଡ଼ିଯାଉଛି। ତାହା ଏକ କିମ୍ବଦନ୍ତୀ ହେଇପାରେ। ତେବେ ଏ ସମ୍ପର୍କରେ ଆମେ ଆଜି ବର୍ତ୍ତମାନ ଆଲୋଚନା କରିବା। ସନ୍ଥ ତୁଳସୀ ଦାସଙ୍କୁ କିଏ ନ ଜାଣେ? ଶ୍ରୀରାମଚରିତ ମାନସ ରଚନା କରି ସେ ସାରା ବିଶ୍ୱରେ ପରିଚିତ। ତେବେ ଥରେ ସନ୍ଥ ତୁଳସୀ ଦାସ ଚିନ୍ତା କଲେ, ମୁଁ ହନୁମାନଙ୍କୁ ଏତେ ଭକ୍ତି କରୁଛି, ଶ୍ରୀରାମଚନ୍ଦ୍ରଙ୍କୁ ଏତେ ଭକ୍ତି କରୁଛି, କେବେ ମୁଁ ସିଧାସଳଖ ଶ୍ରୀରାମଚନ୍ଦ୍ରଙ୍କୁ ଟିକେ ଦେଖନ୍ତି ନାହିଁ? ଏ କଥା ସବୁବେଳେ ସେ ଚିନ୍ତା କରି ଚାଲିଲେ ଏବଂ ଶୟନେ ସପନେ ଜାଗରଣେ ସବୁବେଳେ ରାମଙ୍କ କଥା ଚିନ୍ତା କଲେ, କେମିତି ତାଙ୍କୁ ଦର୍ଶନ କରିବି। ସ୍ୱଦେହରେ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରନ୍ତି, ତାଙ୍କ ପରିବାରକୁ ଦର୍ଶନ କରନ୍ତି, ଏଇ ଚିନ୍ତା ତାଙ୍କ ମନରେ ସବୁବେଳେ ଘାରିଲା। ଥରେ ଜଣେ ପ୍ରେତାତ୍ମା ତୁଳସୀ ଦାସଙ୍କୁ କହିଲେ ଯେ ଆମର ନିକଟରେ ଗୋଟିଏ ସ୍ଥାନରେ ପାରାୟଣ ହେଉଛି, ଆପଣ ଯଦି ସେଇଠାକୁ ଯିବେ ଏବଂ ରାମଚରିତ ମାନସ ପାରାୟଣ ଯେଉଁ ସ୍ଥାନରେ ହେଉଛି ସେଇ ସ୍ଥାନରେ ଯାଇ ପହଞ୍ଚିବେ, ସେଠି ପ୍ରତ୍ୟହ ହନୁମାନ ଆସନ୍ତି, ଆପଣ ତାଙ୍କୁ ସେଇଠାରେ ଦେଖା କରିପାରିବେ ଏବଂ ତାଙ୍କୁ ଯଦି ଆପଣ ନିବେଦନ କରିବେ, ସେ ଶ୍ରୀରାମଚନ୍ଦ୍ରଙ୍କୁ ଆପଣଙ୍କୁ ନିଶ୍ଚିତ ଦର୍ଶନ କରାଇଦେବେ। ସନ୍ଥ କହିଲେ, ମୁଁ ହନୁମାନଙ୍କୁ ଚିହ୍ନିବି କିଭଳି? ସେଠି ତ ବହୁତ ଲୋକ ଥିବେ। ପ୍ରେତାତ୍ମା ତାଙ୍କୁ କହିଲେ ଯେ ହନୁମାନ ସେହି ସ୍ଥାନକୁ ଏକ ବୃଦ୍ଧ କୁଷ୍ଠରୋଗୀ ରୂପରେ ଆସୁଛନ୍ତି। ସେ ଲୋକମାନଙ୍କ ଠାରୁ ଦୂରରେ ବସୁଛନ୍ତି ଏବଂ ଯେତେବେଳେ ପ୍ରବଚନ ଆରମ୍ଭ ହେଉଛି, ତାର ବହୁ ପୂର୍ବରୁ ସେ ଆସି ପହଞ୍ଚି ଯାଉଛନ୍ତି ଏବଂ ପ୍ରବଚନ ସରିବାର ଟିକିଏ ପରେ ସେ ସ୍ଥାନ ଛାଡ଼ି ଯାଉଛନ୍ତି। ଆପଣ ଯଦି ହନୁମାନଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି, ତାହେଲେ ସେହି ସ୍ଥାନକୁ ଯାଆନ୍ତୁ। ତୁଳସୀ ପ୍ରବଚନ ସ୍ଥଳରେ ପହଞ୍ଚିଲେ। ସେଠାରେ ସେହି ବୃଦ୍ଧଙ୍କୁ ଲକ୍ଷ୍ୟ କଲେ। ପ୍ରବଚନ ସରିଗଲା ପରେ ପରେ ତୁଳସୀ ଯାଇ ତାଙ୍କର ପାଦ ତଳେ ପଡ଼ିଗଲେ। କୁଷ୍ଠରୋଗୀ ତ ନିଜେ ହନୁମାନ। ସେ ପଚାରିଲେ, ବାପା, ତୁମେ କିଏ? ମୋ ପାଦ ତଳେ କାହିଁକି ପଡ଼ିଲ? ତୁଳସୀ କହିଲେ, ପ୍ରଭୁ, ଆପଣ ମୋତେ ଟିକେ ଦୟା କରନ୍ତୁ ଏବଂ ମୋତେ ଶ୍ରୀରାମ, ଲକ୍ଷ୍ମଣ, ସୀତାଙ୍କ ସହିତ ସିଧାସଳଖ ଟିକେ ଦର୍ଶନ କରାଇ ଦିଅନ୍ତୁ। ବୃଦ୍ଧ କହିଲେ, ବାପା, ତୁମେ କିଏ? ତୁମେ କାହିଁକି ମୋର ପାଦ ତଳେ ପଡ଼ିଲ? ତୁଳସୀ କହିଲେ, ପ୍ରଭୁ, ମୋତେ ଆପଣ ଦୟାକରି ଟିକେ ଶ୍ରୀରାମ, ଲକ୍ଷ୍ମଣ, ସୀତାଙ୍କର ଦର୍ଶନ କରାଇ ଦିଅନ୍ତୁ। ମୁଁ ସିଧାସଳଖ ତାଙ୍କର ଦର୍ଶନ କରିବା ପାଇଁ ଚାହୁଁଛି। ହେ, ଆପଣ ହେଉଛନ୍ତି ବଜରଙ୍ଗବାଲି ହନୁମାନ, ଆପଣ ମୋତେ ମାୟା କରନ୍ତୁ ନାହିଁ। ହନୁମାନ ତାଙ୍କର ଭକ୍ତକୁ ଚିହ୍ନି ପାରିଲେ। ହନୁମାନ କହିଲେ, ଠିକ୍ ଅଛି, ତୁମେ ଆସନ୍ତା ମଙ୍ଗଳବାରକୁ ଅପେକ୍ଷା କର, ସେଦିନ ତୁମେ ସମସ୍ତଙ୍କର ଦର୍ଶନ ପାଇପାରିବ। ତୁଳସୀ ଅତି ଆନନ୍ଦରେ ଘରକୁ ଫେରିଲେ। ମଙ୍ଗଳବାରକୁ ଅପେକ୍ଷା କଲେ। ତା ପୂର୍ବରୁ ଫଳ, ଫୁଲ ଏସବୁ ସଂଗ୍ରହ କରି ରଖିଲେ। ବିଭିନ୍ନ ଆମ୍ବ ତୋରଣରେ ତାଙ୍କର ପରିବେଶକୁ ସଜେଇଲେ। ବିଭିନ୍ନ ପ୍ରକାର ଫୁଲରେ ତାଙ୍କର ରାସ୍ତାକୁ ସଜେଇ ଦେଲେ ଏବଂ କିଛି ମିଷ୍ଟାନ୍ନ ତିଆରି କରି ଅପେକ୍ଷାରେ ବସି ରହିଲେ। ସେ ନିଜେ ରାମାୟଣ ବହି ପଢ଼ିଲେ ଏବଂ ବିଭିନ୍ନ ଜଣାଣ, ଭଜନ ଏସବୁ ଗାଉଥାନ୍ତି ଏବଂ ମଝିରେ ମଝିରେ ଟିକେ ବାହାରକୁ ଚାଲି ଆସି ଲକ୍ଷ୍ୟ କରୁଥାନ୍ତି, କାଳେ ଭଗବାନ ଆସିଗଲେ କି। ଟିକେ କ'ଣ ଟିକେ ଶବ୍ଦ ହେଲେ ସେ ବାହାରକୁ ଚାଲି ଆସୁଥାନ୍ତି। କିନ୍ତୁ ଏମିତି ବାହାର ଭିତର ବାହାର ଭିତର ହେଇ ହେଇ ସନ୍ଧ୍ୟା ହେବାକୁ ବସିଲା, କିନ୍ତୁ କେହି ତ ଆସିଲେ ନାହିଁ। ତେବେ କିଛି ସମୟ ପରେ ସେ ଦେଖିଲେ ଗୋଟିଏ ଯାଯାବର ପରିବାର ଆସୁଛନ୍ତି। ସେଇ ବାଟ ଦେଇ ସେ ଯାଯାବର ପରିବାର ମାନେ ଯାଉଥିଲେ। ତୁଳସୀଙ୍କର ସାଜସଜା ଦେଖି ସେମାନେ ଭିତରକୁ ଚାଲି ଆସିଲେ ଏବଂ ତାଙ୍କ ଭିତରେ ଜଣେ ବାଜାଟିଏ ଧରିଥାନ୍ତି ଏବଂ ସେ ବାଜା ବଜାଇ ଡାକିଲେ, ବାବା, କ'ଣ ଗଣ୍ଡେ ଖାଇବାକୁ ମିଳୁ। ତୁଳସୀ ବାହାରକୁ ଆସି ଦେଖିଲେ ଗୋଟିଏ ଯାଯାବର ଦମ୍ପତି ଆସିଛନ୍ତି। ତାଙ୍କ ସହିତ ଆଉ ଗୋଟିଏ ବାଜାବାଲା ସେ ମଧ୍ୟ ଆସିଛି ଏବଂ ତାଙ୍କ ସହିତ ଗୋଟିଏ ମାଙ୍କଡ଼କୁ ସେମାନେ ଧରି ଆସିଛନ୍ତି। ଯଦିଓ ସେ ବନ୍ଧା ହେଇଛି, କିନ୍ତୁ ସେ ଦୁଷ୍ଟାମି କରି ତାଙ୍କର ଆମ୍ବତୋରଣ ସବୁ ଛିଡ଼େଇବାରେ ଲାଗିଲାଣି। ଏମାନେ ମଧ୍ୟ ତାଙ୍କର ଫୁଲ ସବୁ ମାଡ଼ି ଆସି ଘର ପାଖରେ ପହଞ୍ଚିଗଲେଣି। ତୁଳସୀ ଟିକେ ବିରକ୍ତି ହେଇଗଲେ। ସେ ପାଟି କରି କହିଲେ, ଏ ତୁମେ ସବୁ କ'ଣ କଲଣି? ମୋର ସବୁ ପୂଜା ଦ୍ରବ୍ୟ ମାରା କରିସାରିଲଣି। ତୁମେ ବେଗେ ଏଠାରୁ ପଳାଇ ଯାଅ, ମୋ ଘରକୁ ଅତିଥି ଦେବତା ଆସିବେ। ସେ ବାଜା ବଜାଉଥିବା ପିଲାଟି କହିଲା, ଆମକୁ କିଛି ଖାଦ୍ୟ ଦିଅନ୍ତୁ, ଆମେ ଭାରି ଭୋକିଲା ଅଛୁ। ତୁଳସୀ କହିଲେ, ହଁ ଦେବି, କିନ୍ତୁ ଏବେ ନୁହେଁ। ମୋର ଅତିଥି ଦେବତା ଆସନ୍ତୁ, ସେ ଆସି ସାରିଲା ପରେ ମୁଁ ନିଶ୍ଚିତ ଭାବରେ ତୁମକୁ ଖାଇବାକୁ ଦେବି, କିନ୍ତୁ ତୁମେ ଆଉ ଘଣ୍ଟେ 2 ଘଣ୍ଟା ଛାଡ଼ି ଆସ। ତୁଳସୀ ଭଗବାନଙ୍କୁ ଚାହିଁ ଚାହିଁ ଭାରି ଦୁଃଖିତ ହେଲେ। ତାଙ୍କ ମନରେ ଦୁଃଖ, ହତାଶା ଏବଂ କ୍ରୋଧ ସୃଷ୍ଟି ହେଲା। ସେ ତା ପରଦିନ ହନୁମାନଙ୍କ ପାଖରେ ପହଞ୍ଚିଗଲେ। କହିଲେ, ପ୍ରଭୁ, ମୋତେ ଆପଣ କାହିଁକି ମିଛ କହିଲେ? କେହି ତ ଆପଣମାନେ ପହଞ୍ଚିଲେ ନାହିଁ। ହନୁମାନ କହିଲେ, ଆମେ ତ ଯାଇଥିଲୁ, କିନ୍ତୁ ତୁମେ ଆମକୁ ଚିହ୍ନିଲ ନାହିଁ। ପ୍ରଭୁ ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ ଏବଂ ମୁଁ, ଆମେ ସମସ୍ତେ ଯାଇଥିଲୁ। ତୁଳସୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କେତେବେଳେ? ହନୁମାନ କହିଲେ, ଯେଉଁ ଯାଯାବର ଦମ୍ପତିକୁ ତୁମେ ଦେଖିଥିଲ ଏବଂ ତାଙ୍କ ପାଖରେ ଗୋଟିଏ ମାଙ୍କଡ଼ ଛୁଆ ଥିଲା, ସେଇ ମାଙ୍କଡ଼ ଛୁଆଟି ମୁଁ। ଯାଯାବର ଦମ୍ପତି ହେଉଛନ୍ତି ରାମ ଏବଂ ମା ସୀତା ଏବଂ ଲକ୍ଷ୍ମଣ ମଧ୍ୟ ବାଜାବାଲା ରୂପରେ ଯାଇଥିଲେ। ତୁଳସୀ ଚମକି ପଡ଼ିଲେ। ପ୍ରକୃତରେ ତ ସେ ଯାଯାବର ଦମ୍ପତିକୁ ସେ ଲକ୍ଷ୍ୟ କଲେ, ସେମାନେ କେତେ ସୁନ୍ଦର ଥିଲେ। ସେ ଯାଯାବର ଦମ୍ପତି ଯେଉଁ ଶ୍ରୀରାମଚନ୍ଦ୍ରଙ୍କର ପ୍ରକୃତ ପ୍ରତିମୂର୍ତ୍ତି ଥିଲେ। କେଡ଼େ ସୁନ୍ଦର ଆଖି, କଳା ରଙ୍ଗ ହେଲେ ମଧ୍ୟ ତାଙ୍କ ଦେହରେ କେତେ ଉଜ୍ଜଳ ଥିଲା ଏବଂ ତାଙ୍କର ଦେହରୁ ଗୋଟେ ଆଭା ଝଟକୁଥିଲା। ତେଣୁ ସେ ଭାବିଲେ, ସତେ ତ ମୁଁ କେଡ଼େ ଭୁଲ କରିଦେଲି, କାହିଁକି ପ୍ରଭୁ ଏମିତି ମାୟାରେ ମୋ ପାଖକୁ ଗଲେ? ତେଣୁ ସେ ଭୋ ଭୋ ହୋଇ କାନ୍ଦି ଉଠିଲେ। ହନୁମାନ କହିଲେ, ଭକ୍ତ ତୁଳସୀ, ଭଗବାନ କ'ଣ ତୁମକୁ ସ୍ୱଦେହରେ ଦର୍ଶନ କରିଦେଇ ପାରିଥାନ୍ତେ? ସେ ଯାଇଥିଲେ, ତୁମେ ତାଙ୍କର ଚର୍ଚ୍ଚା କରିବାର ଥିଲା। ତଥାପି ଭକ୍ତ ତୁଳସୀ, ତୁମ ଉପରେ ଭଗବାନ ଶ୍ରୀରାମ ବହୁତ ଖୁସି ଅଛନ୍ତି। ସୂର୍ଯ୍ୟ ଚନ୍ଦ୍ର ଥିବା ଯାଏ ତୁମର ନାମ ଏବଂ ତୁମର ରଚିତ ତୁଳସୀ ରାମାୟଣ ବା ତୁମର ରାମଚରିତ ମାନସ ସଦାସର୍ବଦା ଜାଜୁଲ୍ୟମାନ ହୋଇ ରହିବ। ତୁମର ପୁସ୍ତକ ଯିଏ ପାଠ କରିବ, ସେ ରାମ ଭକ୍ତିରେ ଅବଗାହିତ ହେବ ଏବଂ ସେ ଶ୍ରୀରାମଙ୍କର ଆଶୀର୍ବାଦ ପାଇବ। ତେଣୁ ବନ୍ଧୁଗଣ, ହନୁମାନଙ୍କୁ ଭକ୍ତି କଲେ ସେ ଆପଣଙ୍କୁ ସମସ୍ତ ଜିନିଷ ତ ଦାନ କରିଥାନ୍ତି, ଯାହା ଆପଣ ଲକ୍ଷ୍ୟ କଲେ ବଳ, ବୁଦ୍ଧି, ବିଦ୍ୟା ଏସବୁ ଦାନ କରିଥାନ୍ତି, ତା ସହିତ ମଧ୍ୟ ଶ୍ରୀରାମଙ୍କର ଦର୍ଶନ କରିଦେଇ ପାରିଥାନ୍ତି। ଏଭଳି ଏହା ଏକ ଉଦାହରଣ। ପ୍ରତ୍ୟହ ଆପଣ ଯଦି ହନୁମାନ ଚାଳିଶା ପାଠ କରିବେ, ତାହେଲେ ହନୁମାନ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ତାଙ୍କର ଆଶୀର୍ବାଦ ଦାନ କରିବେ। ପରିଶେଷରେ ଆମର ପ୍ରାର୍ଥନା, ପବନ ତନୟ ସଙ୍କଟ ହରନ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁରଭୂପ, ହୃଦୟ ବସହୁ ସୁରଭୂପ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଯଦି ଆଜି ଆମର ଆଲୋଚନା ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଆପଣମାନେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଜୟ ଶ୍ରୀରାମ।